ଦୁଇଦିନିଆ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବାନିମନ୍ତେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କେନ୍ଦ୍ର ବିଜେପି ସରକାରଙ୍କ ବିରୋଧରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ଆସୋସିଏସନମାନଙ୍କ ପକ୍ଷରୁ ଆସନ୍ତା ମାର୍ଚ୍ଚ ମାସ 28 ଓ 29 ତାରିଖ 2 ଦିନ ଦେଶବ୍ୟାପୀ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏହାକୁ ସଫଳ କରିବା ପାଇଁ ରବିବାର ଏଆଇଟିୟୁସି ଅନୁବନ୍ଧିତ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଗଞ୍ଜାମ ଜିଲ୍ଲା କମିଟି ବୈଠକ ସଭାନେତ୍ରୀ ମମତା ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଲକ୍ଷ୍ମଣ ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଆଇଟିୟୁସି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଜେନା ଓ ଗଞ୍ଜାମ ଜିଲ୍ଲା ନେତା ନୀଳକଣ୍ଠ ଦାସ ଯୋଗଦେଇ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ସର୍ବଜନନୀ ସାମାଜିକ ସୁରକ୍ଷା ଯଥା ଆଶା, ଅଙ୍ଗନବାଡ଼ି, ପାଚିକା ଇତ୍ୟାଦିଙ୍କ ପାଇଁ ଶ୍ରମିକର ମାନ୍ୟତା ସହିତ ଦରମା ଓ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବା ନିମନ୍ତେ ଦାବି କରିବା ସହ କେନ୍ଦ୍ର ସରକାରଙ୍କ ଜନମାରଣା ନୀତି ବିରୋଧରେ ଗର୍ଜିଥିଲେ। ଚାରୋଟି ଶ୍ରମ କୋଡ୍ ଓ ଅତ୍ୟାବଶ୍ୟକୀୟ ପ୍ରତିରକ୍ଷା ସେବା ଆଇନ ବାତିଲ କରିବା, କୃଷି ଆଇନ ବାତିଲ, ପରବର୍ତ୍ତୀ ସଂଯୁକ୍ତ କିଷାନ ମୋର୍ଚ୍ଚାର 6 ଦଫା ଦାବି ଗ୍ରହଣ କରିବା, ଘରୋଇକରଣ ବନ୍ଦ କରିବା ସହ ଜାତୀୟ ସମ୍ପଦ ମୁଦ୍ରୀକରଣ ଯୋଜନା ବାତିଲ କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଧାର୍ଯ୍ୟ କରିବା ସହ ଆୟକର ପ୍ରଦାନ ବାହାରେ ପରିବାରକୁ ମାସିକ 7500 ଟଙ୍କା ପ୍ରଦାନ କରିବା, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଇତ୍ୟାଦିଙ୍କୁ ୱାର୍କର ମାନ୍ୟତା ପ୍ରଦାନ କରାଯିବା, ସମସ୍ତ ଅଣ ଆନୁଷ୍ଠାନିକ କ୍ଷେତ୍ରକୁ ସର୍ବଜନୀନ ସାମାଜିକ ସୁରକ୍ଷା ପ୍ରଦାନ କରିବା, ମନରେଗା କାର୍ଯ୍ୟ ଦିବସ ସୃଷ୍ଟି ସହ ସହରାଞ୍ଚଳକୁ ଏହାର ପ୍ରସାର କରିବା, କୋଭିଡ ମହାମାରୀ ସମୟରେ କରୋନା ଯୋଦ୍ଧାକୁ ସମସ୍ତ ସହାୟତା ଓ ବୀମା ରାଶି ପ୍ରଦାନ କରିବା, ଧନିକ ବର୍ଗଙ୍କ ଉପରେ ଟିକସ ଧାର୍ଯ୍ୟ କରି ଜାତୀୟ ସମ୍ବଳ ସୃଷ୍ଟି କରିବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ସହ ପେଟ୍ରୋଲ ଜାତ ଦ୍ରବ୍ୟ ଉପରୁ ଅବକାରୀ ଟିକସ ହ୍ରାସ କରାଯିବା, ଟୀକାକରଣ ଆଉ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ସହ ଏହାକୁ ବନ୍ଦ କରିବା, ସମାନ କାମକୁ ସମାନ ଦରମା ଲାଗୁ କରିବା, ଜାତୀୟ ପେନ୍ସନ୍ ଯୋଜନା ବାତିଲ ଓ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ସମେତ 12 ଦଫା ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ନର୍ମଦା ନାହକ, ମାଣିକେଶ୍ୱରୀ ପଟ୍ଟନାୟକ, ପ୍ରତିମା ଦାସ, ଗାୟତ୍ରୀ ପଣ୍ଡା, ସକମ୍ବରୀ ବାରିକ, ଦମୟନ୍ତୀ ଦୋରା, ଲକ୍ଷ୍ମୀ କୁମାରୀ ପ୍ରଧାନ, ମିନତୀ ବରାଳ, ମିତାରାଣୀ ବିଶ୍ୱାଳଙ୍କ ସମେତ ବହୁ ନେତୃମଣ୍ଡଳୀ ଓ ବହୁ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ।
ମମତାଜ ଖୁଣ୍ଟିଆ, ଜିଲ୍ଲା ସଭାନେତ୍ରୀ।
କ'ଣ କହିବେ, ଆଜି କ'ଣ ନେଇ ଆଲୋଚନା ହେଇଥିଲା, କ'ଣ?
ବର୍ତ୍ତମାନ ଆମର ଆସନ୍ତା ମାର୍ଚ୍ଚ 28, 29 ତାରିଖରେ ସର୍ବ ଧର୍ମଘଟ ଯେଉଁ ହେବ, ସେଥିରେ ଆମର 2014 ମସିହାରେ ଶ୍ରମ ଆଇନ ସଂଶୋଧନ ହେଇଥିଲେ ମଧ୍ୟ ଆମର ୱାର୍କର ମାନ୍ୟତା ଆଜି ପର୍ଯ୍ୟନ୍ତ ଆମକୁ ଦିଆଯାଇ ନାହିଁ। ତେଣୁ ଆମେ ଆଶା, ପାଚିକା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ସ୍କିମ୍ ୱାର୍କର ଯେଉଁ ବୋଲାଯାଉଛି, ସେଇ ସ୍କିମ୍ ୱାର୍କରକୁ ଆମର ୱାର୍କର ମାନ୍ୟତା ପାଇଁ ଆମର ଆସନ୍ତା 28, 29 ମାର୍ଚ୍ଚ ଧର୍ମଘଟକୁ ଆମେ କିପରି ଭାବେ ସର୍ବଭାରତୀୟ ସ୍ତରରେ ଆମର ସଫଳ କରିବୁ ଏବଂ ଆମେ ଆମର ମାନ୍ୟତାକୁ ଆମେ ହାସଲ କରିବୁ, ତା ପାଇଁ ଆମର ଆଜିର ଏହି ବୈଠକ ଜିଲ୍ଲା ସ୍ତରରୁ ଆଜି ଆୟୋଜନ କରାଯାଇଛି।
ବିଜୟ ଜେନା, କାର୍ଯ୍ୟକାରୀ ସଭାପତି, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ।
କ'ଣ କହିବେ, ଆଜି କ'ଣ ବୈଠକ ହେଇଥିଲା, କ'ଣ ଆଲୋଚନା ହେଲା?
ଆଜିର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି, କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା ଏବଂ ଅନ୍ୟାନ୍ୟ ସ୍କିମ୍ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ, ସେମାନଙ୍କୁ ୱାର୍କର ମାନ୍ୟତା ଦେବା ପାଇଁ 2014 ମସିହାରେ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ହେଇଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁନାହାନ୍ତି। ଯାହାକୁ ଯେଉଁ ଦାବି ନେଇ ଏଆଇଟିୟୁସି ସମେତ 11 ଗୋଟି ଶ୍ରମିକ ସଂଗଠନ ତରଫରୁ ଯେଉଁ 12 ଦଫା ଦାବି ରଖିଛନ୍ତି, ତନ୍ମଧ୍ୟରୁ ଉକ୍ତ ଦାବି ରହିଛି। ତେଣୁ ଯେହେତୁ ଅଙ୍ଗନବାଡ଼ି ଏଆଇଟିୟୁସି ସହିତ ଅଛି ଏବଂ ଅଙ୍ଗନବାଡ଼ିଙ୍କର ଦାବି ଏଥିରେ ଜଡ଼ିତ, ତେଣୁ ରାଜ୍ୟ କମିଟି ନିଷ୍ପତ୍ତି କରିଛି, ଏଇ ଯେଉଁ 28, 29 2 ଦିନ ଧର୍ମଘଟ ହେବ, ସେଥିରେ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ଏହାକୁ ସଫଳ କରିବେ, ସମର୍ଥନ କରିବେ, ରାଜରାସ୍ତାକୁ ଓହ୍ଲାଇବେ।
ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ସହ କେଶବ ନାହକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।